ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। କରୋନାର ଦ୍ୱିତୀୟ ଲହର ଏକ ଅଜବ ପ୍ରତିକ୍ରିୟା ଆମ ସହିତ କରୁଛି। ଏ ଭିତରେ କ'ଣ ଘଟୁଛି, କ'ଣ ନ ଘଟୁଛି, ତାହା ଆମେ ଜାଣିପାରୁନାହାନ୍ତି। କିନ୍ତୁ ଆମ ବାହାର ସାମ୍ରାଜ୍ୟରେ ଯାହା ଘଟୁଛି ତାକୁ ଆମେ ଜାଣୁଛନ୍ତି। କିନ୍ତୁ ଆଜିର ଯେଉଁ ପ୍ରସଙ୍ଗ ମୁଁ ରଖିଛି ଯେ କୋଭିଡ ହସ୍ପିଟାଲରେ କ'ଣ ଘଟୁଛି, କ'ଣ ଘଟୁଛିର ଅର୍ଥାତ୍ ମୁଁ କିଛି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି, ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ସବୁବେଳେ ଉଙ୍କି ମାରୁଛି, ହୁଏତ ତାର ଉତ୍ତର ଆପଣ ପାଉଛନ୍ତି ନ ପାଉଛନ୍ତି। କିନ୍ତୁ ଆଜି ଯେଉଁ ବିଶେଷଜ୍ଞ ଡାକ୍ତର ଆମ ସହିତ ସାମିଲ ହେବେ, ସେ କହିବେ ଦ୍ୱିତୀୟ ଲହରରେ କାହିଁକି ସାଂଘାତିକ ହେଉଛି ସ୍ଥିତି, କେମିତି ଚାଲିଛି କୋଭିଡ ହସ୍ପିଟାଲରେ ଚିକିତ୍ସା, ଡାକ୍ତର ଜଣକ କୋଭିଡ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି, କାହିଁକି ଶୀଘ୍ର ଗୁରୁତର ହେଉଛି ରୋଗୀ, ଘରୁ ଭଲ ହେଇକି ଯାଉଛି କିନ୍ତୁ କୋଭିଡ ହସ୍ପିଟାଲରେ ଗୁରୁତର ହେଇଯାଉଛି, କୋଭିଡ ହସ୍ପିଟାଲର ଭିତିରି ଖବର ପ୍ରକୃତରେ କ'ଣ, ସଂକ୍ରମିତ ହସ୍ପିଟାଲ ଗଲା ପରେ ଶୀଘ୍ର ଭେଣ୍ଟିଲେଟରକୁ କାହିଁକି ଯାଉଛି, ଅଧିକ ଦିନ ଅକ୍ସିଜେନ୍ ସପୋର୍ଟରେ ରୋଗୀ କାହିଁକି ରହୁଛି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସୁସ୍ଥ ହେବା ପାଇଁ ବହୁତ ଦିନ ସମୟ କାହିଁକି ଲାଗିଯାଉଛି, ମାସାଧିକ କାଳ ବି ରହୁଛନ୍ତି ଲୋକ, 10ରୁ ଅଧିକ ଦିନ ପର୍ଯ୍ୟନ୍ତ ଜ୍ୱର କାହିଁକି ଲାଗି ରହୁଛି, ଗତ ଲହରରେ ଆମେ 2 ଦିନ 3 ଦିନ ଦେଖୁଥିଲେ, କେଉଁ ଔଷଧ ଏବଂ ଇଞ୍ଜେକ୍ସନ ମଧ୍ୟ ବ୍ୟବହାର କରାଯାଉଛି, କୋଭିଡ ହସ୍ପିଟାଲରେ ବେଡ୍, ଆଇସିୟୁ, ଭେଣ୍ଟିଲେଟରର ସ୍ଥିତି ବର୍ତ୍ତମାନ ସମୟରେ କ'ଣ, ଏବଂ ଏ ପରିସ୍ଥିତି ଯେତେବେଳେ ସାମ୍ନାକୁ ଆସୁଛି, ହସ୍ପିଟାଲ ଗଲାବେଳେ ରୋଗୀ ଠିକ୍ ଅଛି, ଗୋଟିଏ ଦିନ ପରେ କାହିଁକି ମୃତ୍ୟୁ ହେଉଛି, ସୁସ୍ଥ ହେବା ପରେ ବି କାହିଁକି ଘଟୁଛି ମୃତ୍ୟୁ, ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। କୋଭିଡ ପରର ଜଟିଳତା କାହିଁକି ବଢ଼ି ଚାଲିଛି ତାକୁ ନେଇକି ମଧ୍ୟ ସାମ୍ନାକୁ ଆସୁଛି। ଡାଇବେଟିସ୍ ନଥିଲେ ମଧ୍ୟ ଡାଇବେଟିସ୍ ହେଉଛି, ଚିକିତ୍ସିତ ଅବସ୍ଥାରେ କାହିଁକି ବାରମ୍ବାର ଅକ୍ସିଜେନ୍ ଲେବୁଲ ଖସୁଛି, କାହିଁକି ଡାକ୍ତରମାନଙ୍କର ମଧ୍ୟ ଜୀବନ ଯାଉଛି, ଯାହା ଆଇଏମ୍ଏର ତଥ୍ୟ ଅନୁସାରେ ବହୁତ ଡାକ୍ତରଙ୍କ ଜୀବନ ଗଲାଣି, ଏବଂ କେମିତି ସୁସ୍ଥ ହେଉଛି ଗୋଟେ ସଂକ୍ରମିତ, ଏବଂ ବୃଦ୍ଧ ବୃଦ୍ଧା ଭଲ ହୋଇଯାଉଛନ୍ତି କିନ୍ତୁ ଗୋଟେ ଭେଣ୍ଡା ଯୁବକର କାହିଁକି ମୃତ୍ୟୁ ହେଉଛି, ଏବଂ ଏ ପରିସ୍ଥିତି, ଏ ପ୍ରଶ୍ନ ଆପଣଙ୍କ ମନ ଭିତରେ ସବୁବେଳେ ସାମ୍ନାକୁ ଆସୁଛି। ତେଣୁ ଏସବୁର ଉତ୍ତର ପାଇବା ଆପଣଙ୍କର ଆବଶ୍ୟକ। ଆଜି ଆମେ ଆପଣଙ୍କୁ ଜଣାଇବୁ କୋଭିଡ ହସ୍ପିଟାଲରେ କ'ଣ ଘଟୁଛି, କ'ଣ ଚାଲିଛି। ତେବେ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଡାକ୍ତର ପ୍ରଦୀପ ପାତ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ସାମିଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିନ୍ତୁ ସାର୍, ଆପଣଙ୍କ ପାଖକୁ ଯିବା ପୂର୍ବରୁ ଗୋଟିଏ ରିପୋର୍ଟ ଆମେ ଦେଖେଇବୁ। ଓଡ଼ିଶା ଫାଇଟ୍ସ ବ୍ୟାକ୍ରେ ପ୍ରତ୍ୟେକ ଦିନ ଆମେ ସିରିଜ ଏ ରିପୋର୍ଟ ଦେଖାଉଛୁ। ଆଜିର ପ୍ରସଙ୍ଗ ହେଉଛି ଯେ କାହାର ମା ଚାଲିଗଲେ ତ କାହାର ବାପା, କେଉଁଠି ପୁରା ପରିବାରକୁ ବୁଡ଼ାଇ ଦେଇଛି ଏ ସୂକ୍ଷ୍ମ ଭୂତାଣୁ। ଏଥର ଭୂତାଣୁ ଚେନ୍କୁ ଦରକାର ଚେକ୍, ସେଥିପାଇଁ ହୋଇଛି ଜୋରଦାର ପ୍ରସ୍ତୁତି। ସଂକ୍ରମଣର ସ୍ପିଡ୍ ରୋକିବାକୁ ଆରମ୍ଭ ହୋଇଛି ସର୍ଭେ। ସାଂଘାତିକ ସଂକ୍ରମଣର ଛାୟା ତଳେ ଏ ସର୍ଭେକୁ ସଫଳ କରିବା ଏକ ବଡ଼ ଆହ୍ୱାନ, କିନ୍ତୁ ଏ ଆହ୍ୱାନକୁ ମଧ୍ୟ ସାହସିକତାର ସହିତ ଗ୍ରହଣ କରିଛନ୍ତି ଆମ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଏ ରିପୋର୍ଟ ଆପଣ ଦେଖନ୍ତୁ। ଡକ୍ଟର ପ୍ରଦୀପ ପାତ୍ର ମଧ୍ୟ ଆ ଉପରେ ଗୋଟେ ଛୋଟିଆ ଉତ୍ତର ରଖିବେ, ତାପରେ ଆମେ ଫେରିବା ସେଇ ଡାକ୍ତରଖାନାରେ କ'ଣ ଘଟୁଛି ପ୍ରସଙ୍ଗକୁ।
ସଂକ୍ରମଣର ଶିକୁଳିରେ ବନ୍ଧା ପଡ଼ିଛି ସାରା ଜୀବଜଗତ। ମହାମାରୀର ଆତଙ୍କରେ ଆତଙ୍କିତ ମାନବଜାତି। ସକାଳ ଆରମ୍ଭ ହେଉଛି ଆମ୍ବୁଲାନ୍ସର ସାଇରନ୍ ଶବ୍ଦରୁ, ପୁଣି ରାତିର ଅନ୍ଧକାରକୁ ଚିରି ଛପି ଛପି ଆସୁଛି ମହାମାରୀର ମୃତ୍ୟୁ। ପ୍ରତି ମୁହୂର୍ତ୍ତରେ ମଣିଷ ଏଠି ଅସହାୟ। ଏମିତିରେ ଆତଙ୍କ ଭିତରେ ଆଶା ଭରୁଛନ୍ତି ଆଶା ଦିଦି। ମହାମାରୀ ସହିତ କେମିତି ଲଢ଼ିବେ ଆପଣ, କେମିତି ସଂକ୍ରମଣ ଭିତରେ ନେବେ ସ୍ୱାସ୍ଥ୍ୟର ଯତ୍ନ, ଗାଁ ଗହଳିର ଲୋକଙ୍କୁ ଏସବୁ ପରାମର୍ଶ ଦେଉଛନ୍ତି ଆଶା ଦିଦି। କରୋନା ସର୍ଭେରେ ସମ୍ମୁଖ ଯୋଦ୍ଧା ସାଜିଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଦୁର୍ଗମ ଅଞ୍ଚଳରେ ସୂର୍ଯ୍ୟକିରଣ ପହଞ୍ଚିବା ପୂର୍ବରୁ ଏମାନେ ପହଞ୍ଚିଯାଆନ୍ତି ଆଶାର କିରଣ ନେଇ। ମାଲକାନଗିରି ଜିଲ୍ଲା କାଲିମେଳା ଦୁର୍ଗମ ଅଞ୍ଚଳରେ ସଂକ୍ରମଣ ଚେନ୍କୁ ଚେକ୍ ଦେବା ପାଇଁ ଚାଲିଛି ଉଦ୍ୟମ। ଭୂତାଣୁ ସାମ୍ନାରେ ପ୍ରାଚୀର ଭଳି ଛିଡ଼ା ହୋଇଛନ୍ତି ସମ୍ମୁଖ ଯୋଦ୍ଧା। ଜୀବନକୁ ବାଜି ଲଗାଇ ଘର ଘର ବୁଲି ସର୍ଭେ କରୁଛନ୍ତି ଆଶା ଦିଦି ନିର୍ମଳା ସିଲ୍। ସିଲ୍ଙ୍କ କାନ୍ଧରେ କାନ୍ଧ ମିଶାଇ ଆଗେଇ ଚାଲିଛନ୍ତି ଅଙ୍ଗନବାଡ଼ି କର୍ମୀ ମାନାରାଣୀ ବେହେରା। ସଂକ୍ରମଣରୁ ସୁରକ୍ଷାର ଢାଲ ମାସ୍କ, ଭୂତାଣୁ ଛାଇରୁ ଦୂରେଇ ରହିବାର ବାଟ ଶାରୀରିକ ଦୂରତା। ମହାମାରୀ ଭିତରେ ସୁରକ୍ଷିତ ଜୀବନର ସୂତ୍ର କରୋନା କଟକଣାର ପାଳନ। ଗାଁ ଗହଳିର ଲୋକଙ୍କୁ ଏସବୁ ସୂତ୍ର ସରଳ ଭାଷାରେ ବୁଝାଉଛନ୍ତି ଆଶା ଦିଦି।
ଘର ଘର ବୁଲି ଯେଉଁ ସର୍ଭେ କରିବାକୁ ଆଦେଶ ଦେଇଛନ୍ତି, ଏହା ନିଶ୍ଚିତ ପକ୍ଷରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। କରୋନାର ଦ୍ୱିତୀୟ ଲହରକୁ ଚ୍ୟାଲେଞ୍ଜ କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହା ଫଳରେ ନିଶ୍ଚିତ ଭାବେ ଘର ଘର ବୁଲି କୋଭିଡ଼-19କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ନିଜ ଜୀବନକୁ ବାଜି ଲଗାଇ ଏଇ ଯେଉଁ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଯେଉଁ ସର୍ଭେ କରୁଛନ୍ତି, ଏହା ନିଶ୍ଚିତ ପକ୍ଷରେ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆମ ଓଡ଼ିଶାରେ କୋଭିଡ଼-19କୁ ନିୟନ୍ତ୍ରଣ କରିବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ଭୟଙ୍କର ରୂପ ଧାରଣ କରିଛି କରୋନାର ଦ୍ୱିତୀୟ ଲହର। ଏବେ ଗ୍ରାମାଞ୍ଚଳରେ ମଧ୍ୟ ଅଧିକ ଉଗ୍ର ହେଉଛି ଡବଲ ଷ୍ଟ୍ରେନ୍ ଭୂତାଣୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଗାଁ ଗାଁରେ ଆରମ୍ଭ ହୋଇଛି କରୋନା ସର୍ଭେ। କାଲିମେଳା ଅଙ୍ଗନବାଡି କେନ୍ଦ୍ର 2 ଅଧୀନରେ ଥିବା ବିଭିନ୍ନ ଗାଁରେ ଘର ଘର ବୁଲି ସର୍ଭେ କରୁଛନ୍ତି ଆଶା ଦିଦି ଓ ଅଙ୍ଗନବାଡି କର୍ମୀ। ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ଥଣ୍ଡା, ଜ୍ୱର ଆଦି ହୋଇଛି କି ନାହିଁ, ଏମିତି 27 ପ୍ରକାର ପ୍ରଶ୍ନ ଆଧାରରେ ଆଗେଇ ଚାଲିଛି ସର୍ଭେ। ଖାଲି ଏତିକି ନୁହେଁ, ବିପଦ ବେଳେ ଅସହାୟଙ୍କ ପାଖରେ ଦେବଦୂତ ସାଜି ପହଞ୍ଚୁଛନ୍ତି ଦରଦୀ ଆଶା ଦିଦି।
ଆମେ ଘର ଘର ବୁଲି ସର୍ଭେ କରୁଛୁ। ଅଙ୍ଗନବାଡ଼ି ଦିଦିର ମୋର ମିଶିକି ସର୍ଭେ କରୁଛୁ ଆଉ ଗାଁ ଗାଁ ବୁଲିକି ଲୋକକୁ ବୁଝାଉଛୁ, ସାବୁନରେ ହାତ ଧୋଇବା ବାରମ୍ବାର ଆଉ ମାସ୍କ ବ୍ୟବହାର କରିବା। ଆଉ ଘରେ ଘରେ ଯାଇକି ପଚାରୁଛୁ ତାଙ୍କର ଥଣ୍ଡା, ଜ୍ୱର, କାଶ ଅଛି କି ନାହିଁ ଆଉ ତାଙ୍କର ପ୍ରେସର, ସୁଗାର ଅଛି କି ନାହିଁ, ସବୁ ପଚାରିକି ଆମେ ସର୍ଭେ କରୁଛୁ ଆଉ ତାଙ୍କର ସୁବିଧା ଅସୁବିଧାରେ ଆମେ ତାଙ୍କର ସାହାଯ୍ୟ କରୁଛୁ।
ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ମେ 24 ତାରିଖରୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସର୍ଭେ। ସଂକ୍ରମଣ ଭୟରେ ଯେଉଁଠି ପୁଅ ବାପକୁ ଆଉ ଝିଅ ମାକୁ ଛୁଉଁନାହାନ୍ତି, ସେମିତିରେ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ସୁରକ୍ଷିତ କରିବାକୁ ସାହସ ଦେଖାଇଛନ୍ତି ଆଶା ଦିଦି। ଦୁର୍ଗମ ଅଞ୍ଚଳରେ ଏଭଳି ନିରନ୍ତର ସେବା ଯୋଗାଉଥିବା ଏହି ଦୁଇ ସମ୍ମୁଖ ଯୋଦ୍ଧାଙ୍କୁ ସବୁଠି ଛୁଟୁଛି ପ୍ରଶଂସାର ସୁଅ। ମାଲକାନଗିରି କାଲିମେଳାରୁ ମାନସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି କାଲିମେଳାର। ଡାକ୍ତର ପ୍ରଦୀପ ପାତ୍ର, ମୁଁ ଆପଣଙ୍କ ନିକଟରୁ ଗୋଟେ ଛୋଟିଆ ପ୍ରତିକ୍ରିୟା ଉପରେ ନେବାକୁ ଚାହିଁବି ସେଇ ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କ ପାଇଁ ଯେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଲଢ଼ୁଛନ୍ତି ଆପଣଙ୍କ ଭଳି ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତରମାନଙ୍କ ସହ।
ଦେଖନ୍ତୁ, ଏମାନଙ୍କ ବିନା ଆମେ କିଛି ବି ନୁହଁ। ଖାଲି ଏଇ ଯେଉଁ ଆମେ ସେକେଣ୍ଡ ଏପିଡେମି, ସେକେଣ୍ଡ ଯେଉଁ ସେକେଣ୍ଡ ୱେଭ୍ରେ ଯେଉଁଟା ଆମେମାନେ କାମ କରୁଛୁ, ଖାଲି ଡକ୍ଟରମାନେ ନୁହଁ, ସମସ୍ତଙ୍କୁ ନେଇକରି ଆମକୁ କାମ କରିବାକୁ ପଡ଼େ। ଗୋଟେ ହେଲା ଷ୍ଟାଫ୍, ଆରମ୍ଭ କରନ୍ତୁ ambulance driver, house keeping staff, ASHA, Ashabadi, ASHA, anganwadi workers, ସେମାନେ ବି ବହୁତ ଗ୍ରାଉଣ୍ଡ ରିଆଲିଟି ସବୁ ବହୁତ କିଛି ଇମ୍ପୋର୍ଟାଣ୍ଟ। ନହେଲେ ଆମର ସେକେଣ୍ଡ ୱେଭ୍ରେ ଆମର ଟର୍ସିଆରୀ କେୟାର ହସ୍ପିଟାଲରେ ଆମେ ଏତେ ଲୋକକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ, ଯଦି ଆମେ ରୁଟ୍ ଲେଭେଲରେ ଯଦି ଆମେ ନିୟନ୍ତ୍ରଣ କରିବାନି। ଯେମିତି ଏଇ ଆଶାବାଡ଼ି ୱାର୍କର କହୁଥିଲେ କି ଆମେ ଘର ଘର ବୁଲିକି ଯେଉଁ ସର୍ଭେ କରାଯାଉଛି, ସେଇଟା ଯଦି ନ କରିବା, ଆପଣ ଚେନ୍ଟାକୁ ବ୍ରେକ୍ କରିପାରିବେନି। ତେଣୁ ସେଇଟା ହେଉଛି ସବୁଠୁ ରୁଟ୍ ଷ୍ଟେପ୍। ତେଣୁ ତା ସହିତ ଯଦି ଆମେ ଆଉ ଗୋଟେ ଏଡ଼୍ କରିପାରିବା, ଯଦି ଆମେ ଭ୍ୟାକ୍ସିନେସନ୍ କରିପାରିବା ସମସ୍ତଙ୍କୁ, ଯଦି ଡୋର୍ ଟୁ ଡୋର୍ ଆମେ ଭ୍ୟାକ୍ସିନେସନ୍ କରିପାରିବା, ତାହେଲେ ଆମର କାମଟି ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇପାରିବ ବୋଲି ମୁଁ ଆଶା ରଖୁଛି।
ଠିକ ଅଛି ସାର୍, ଇଏ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଲେ ଯେ ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଣ୍ଟାକ୍ଟ ଟ୍ରେସିଂ ଇଏ କୋଭିଡର ମୁକାବିଲା ଭିତରେ ସବୁଠୁ ବଡ଼ କଥା ଯେ କେତେ ଅଧିକରୁ ଅଧିକ ସଂକ୍ରମିତ ଲୋକଙ୍କୁ ଆମେ ଚିହ୍ନଟ କରିପାରୁଛନ୍ତି ଏବଂ ସମ୍ପୃକ୍ତ ସଂକ୍ରମିତ ବ୍ୟକ୍ତିଙ୍କ ସହିତ କେତେ ଲୋକ କଣ୍ଟାକ୍ଟରେ ଆସିଛନ୍ତି ବା ତାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଯଦି ଆମେ ଚିହ୍ନଟ କରିପାରିବା ଏବଂ ତାଙ୍କର ଟେଷ୍ଟିଂ କରିପାରିବା, ତାହା ହେଉଛି ସବୁଠୁ ବଡ଼ କଥା ହେବ। ତାହେଲେ ଆମେ ସଂକ୍ରମଣର ଚେନ୍ରେ କୋଉଠି ନା କୋଉଠି ବ୍ରେକ୍ ଲଗାଇପାରିବା। ଭ୍ୟାକ୍ସିନ୍ର କଥା ମଧ୍ୟ କହୁଥିଲେ, କେମିତି ଗ୍ରାଉଣ୍ଡ ଜିରୋରେ ଭ୍ୟାକ୍ସିନେସନକୁ ଅଧିକ ସୁଦୃଢ଼ କରାଯିବ। ଯଦିଓ ଟିକାର ଆବଶ୍ୟକତା ଅଧିକ ରହୁଛି ଆମ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ସେତେ ଅଧିକ ଟିକା ଆସିକି ପହଞ୍ଚି ପାରୁନି, କିନ୍ତୁ ଯେଉଁମାନେ ପ୍ରାଥମିକତା ବର୍ଗ ରହିଛନ୍ତି ସେଇ ବର୍ଗଙ୍କୁ କେମିତି ଅଧିକ ଭାବରେ ଟିକା ଦିଆଯାଇପାରିବ, ତାହା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଯୁବବର୍ଗଙ୍କର ଯେତେବେଳେ ଭ୍ୟାକ୍ସିନେସନ୍ ଚାଲିଛି, 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କର ଭ୍ୟାକ୍ସିନେସନ୍, ତେଣୁ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ହେଉ ବା ବିଭିନ୍ନ ସୂତ୍ରରୁ ଟିକା ଆଣି କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇପାରିବ, ତାହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ବା ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ପାଲଟିଛି। କିନ୍ତୁ ଆମେ ଯେଉଁ ପ୍ରସଙ୍ଗରେ ଦର୍ଶକ ବନ୍ଧୁ ଆଜିର ଆଲୋଚନାର ପ୍ରସଙ୍ଗ ରଖିଛୁ ଯେ ହସ୍ପିଟାଲରେ କ'ଣ ଘଟୁଛି, ହସ୍ପିଟାଲକୁ ଗଲା ପରେ ଗୋଟେ ରୋଗୀଟେ ତାଙ୍କ ସହିତ କ'ଣ ଘଟୁଛି ଏବଂ ଦ୍ୱିତୀୟ ଲହରରେ ଏତେ ଅଧିକ ଦିନ କାହିଁକି ଗୋଟେ ଲୋକ ଚିକିତ୍ସିତ ହେଉଛି। ଆମେ ଦେଖୁଛୁ ଯେ 20-25 ଦିନ ପରେ କାହିଁକି ହସ୍ପିଟାଲରୁ ଫେରୁଛି ସୁସ୍ଥ ହେଇକି ଲୋକ। ପ୍ରଥମ ଲହରରେ ଆମେ ଦେଖୁଥିଲେ 7 ଦିନ 8 ଦିନ ଭିତରେ ଲୋକ ସୁସ୍ଥ ହେଉଥିଲେ ଏବଂ ମୋତେ ଶୀଘ୍ର ଘରକୁ ପଠାଇ ଦିଅ, ମୋତେ ଛାଡ଼ିଦିଅ, ଏକଥା ମଧ୍ୟ ରୋଗୀମାନେ କହିବାକୁ ଲାଗୁଥିଲେ ଯେତେବେଳେ ହସ୍ପିଟାଲର ସ୍ଥିତି ଆମେ ଦେଖୁଥିଲେ। ତ ଏ ପରିସ୍ଥିତି କାହିଁକି ବର୍ତ୍ତମାନ ସମୟରେ ଉପୁଜୁଛି, ଆକ୍ଟିଭ କେସ୍ କାହିଁକି ଅଧିକ ରହୁଛି ଏବଂ କ'ଣ ସବୁ ଇଞ୍ଜେକ୍ସନ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି? ଆମେ ଆଇଭରମେକ୍ଟିନ୍ ବ୍ୟବହାର ଉପରେ ରୋକ ମଧ୍ୟ ଲଗାଇଛି WHO, ଅନ୍ୟପଟେ ରେମଡେସିଭିରକୁ ନେଇକି ଦ୍ୱନ୍ଦ୍ୱ ଅଛି। ଏ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଉପୁଜିଛି କୋଭିଡ ଲହର ଭିତରେ ସକାଳର କଥା ସଂଯୋଗକୁ ନାହିଁ ଏବଂ ଏଭଳି ଏକ ପରିସ୍ଥିତି ଭିତରେ କାହିଁକି ଏମିତି ଏକ ସ୍ଥିତି ଉତ୍ପନ୍ନ ହେଉଛି ଏବଂ ସୁସ୍ଥ ହେଲା ପରେ କାହିଁକି ଲୋକମାନଙ୍କର ଜୀବନ ଯାଉଛି, ତାହା ହେଉଛି ସବୁଠୁ ବଡ଼ କଥା। କୋଭିଡ ପରର ଜଟିଳତା ବଢ଼ୁଛି, ଯାହାର ସୁଗାର ନାହିଁ ତାକୁ ମଧ୍ୟ ସୁଗାର ହେଉଛି। ଆମ ସହିତ ପ୍ରଦୀପ ପାତ୍ର ଅଛନ୍ତି। ଡାକ୍ତର ପାତ୍ର, ଯେ ପ୍ରଥମେ କୁହନ୍ତୁ ଯେ ଗୋଟେ ଲୋକଟେ ଅଳ୍ପ କିଛି ଲକ୍ଷଣ ସହିତ ବା ବେଶୀ କିଛି ଜଟିଳତା ନଥାଇକି ଡାକ୍ତରଖାନାକୁ ଯାଉଛି, କିନ୍ତୁ ଆମେ ଶୁଣୁଛୁ ବା ଦେଖୁଛୁ ମଧ୍ୟ ଯେ ଗୋଟେ ଦିନ ଭିତରେ ସେ ଭେଣ୍ଟିଲେଟରକୁ ପଳାଉଛି, ତା ପରବର୍ତ୍ତୀ ସମୟରେ ସ୍ଥିତି ଜଟିଳ ହେଇଯାଉଛି, ଜୀବନ ମଧ୍ୟ ପଳାଉଛି ଦିନେ ଦୁଇ ଦିନ ଭିତରେ। କ'ଣ ଘଟୁଛି ପ୍ରକୃତରେ କୋଭିଡ ହସ୍ପିଟାଲରେ?
ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁଟା ଏବେ ସେକେଣ୍ଡ ୱେଭ୍ ଯେଉଁଟା ଆସିଛି, ଫାର୍ଷ୍ଟ ୱେଭ୍ରେ ବି ସେଇଟା ହେଉଥିଲା, ମାତ୍ର ସେକେଣ୍ଡ ୱେଭ୍ରେ ଆମର ବହୁତ ଅଳ୍ପ ଦିନ ସମୟରେ ବହୁତ ରୋଗୀକୁ ଆକ୍ରାନ୍ତିତ କରିଛି, ଯାହାଫଳରେ ଏଇଟା ଆପଣଙ୍କର ଆହୁରି ନଜରକୁ ବହୁତ ଜଲ୍ଦି ଦେଖାଯାଉଛି। ଆପଣ ସେକେଣ୍ଡ ୱେଭ୍ରେ ଯେଉଁଟା ମୋଷ୍ଟ ଲାଇକଲି ଆପଣଙ୍କର ଫାର୍ଷ୍ଟ ୱେଭ୍ରେ ଆପଣଙ୍କର ପ୍ରାୟ ଏଲ୍ଡରଲି ଲୋକମାନଙ୍କୁ ସେଇଟା ଏଫେକ୍ଟ କରୁଥିଲା, ସେକେଣ୍ଡ ୱେଭ୍ରେ ଆପଣ ୟଙ୍ଗର ଜେନେରେସନକୁ ବି ସେଇଟା ଏଫେକ୍ଟ କରୁଛି। ଆଉ ଯେଉଁଟା ଆପଣ ପଚାରୁଛନ୍ତି କି ରୋଗୀଟି ସମ୍ପୂର୍ଣ୍ଣ ଭଲ ଥାଉଛି, ଗୋଟେ ଦୁଇ ଦିନ ଭିତରେ ତାର ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, ତାକୁ ଭେଣ୍ଟିଲେଟରରେ ପଶିବାକୁ ଦରକାର ପଡ଼ୁଛି, ତା ହେଉଛି। ତା ମାନେ ଏଇଟା ହେଉଛି ଆପଣଙ୍କର ଘରେ ହୋମ୍ କେୟାର ଟ୍ରିଟମେଣ୍ଟ ଯେଉଁଟା ହେଉଛି, ସେଇଟା କେବେଠୁ ସିମ୍ପଟମ୍ ହେଉଛି ସେଇଟା ଆମକୁ ନିଜେ ଜାଗ୍ରତ ହେବାର ଅଛି। ରୋଗଟା ଯଦି ଆରମ୍ଭ ହେଉଛି, ଉପଯୁକ୍ତ ଡକ୍ଟର ସହିତ ଆପଣ ଟ୍ରିଟମେଣ୍ଟରେ ରଖିବାର ଅଛି। ବହୁତ ଲୋକ କ'ଣ କରନ୍ତି, କାମଖିଆଲ କରନ୍ତି। ସେମାନେ ଭାବନ୍ତି କି ଆମେ ହସ୍ପିଟାଲ ଗଲେ ଆମେ ହସ୍ପିଟାଲର ଟ୍ରିଟମେଣ୍ଟ ଭଲ ନାହିଁ, ଆମେ ହସ୍ପିଟାଲ ଗଲେ ହସ୍ପିଟାଲରେ ଆମର ମୃତ୍ୟୁହାରଣ କରିଯିବ। ଯାହାଫଳରେ ଡରିକିରି ସେମାନେ ଗୁଡ଼ାଏ ସମୟରେ ସେମାନେ ନିଜର ସାଚୁରେସନ୍ ବି ଚେକ୍ କରନ୍ତିନି, ତା ଫଳରେ ହସ୍ପିଟାଲ ଆସିବା ବି ସେମାନେ ଡେରି କରନ୍ତି। ଗୁଡ଼ାଏ ଏଥର ଆମେ ଦେଖୁଛୁ ସାଚୁରେସନ୍ ଆଜ୍ଞା ଆପଣଙ୍କର 80 ଥାଉଛି 15 ଲିଟର ଅକ୍ସିଜେନରେ। ଗୁଡ଼ାଏ ପେରିଫେରିରୁ ଯେତେବେଳେ ଆସୁଛନ୍ତି, ଯେମାନେ ଆପଣ ରିସିଭ୍ କରୁଛୁ ଆମେ ପେସେଣ୍ଟମାନଙ୍କୁ, 15 ଲିଟର 12 ଲିଟରରେ ସାଚୁରେସନ୍ ଯଦି 80 ରହୁଛି, ମାତ୍ର ସେ ପେସେଣ୍ଟ କହୁଛି ଆଜ୍ଞା ମୁଁ ଭଲ ଥିଲି କାଲିକି, ହଠାତ୍ ଦରକାର ପଡ଼ୁଛି। ଏଇ ରୋଗଟା କୋଭିଡ଼ର ଆପଣ ବେଳେବେଳେ ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଭଲ ଥିବ, ସନ୍ଧ୍ୟାବେଳେ ତାର ସାଚୁରେସନ୍ ବି କମିଯାଏ। ଏଇଟା ଗୋଟେ ରୋଗ ଯେଉଁଟା ଭାଇରସ୍, ଏଇଟା ଆପଣଙ୍କର ଭେସେଲକୁ ବି, ବ୍ଲଡ଼ ଭେସେଲ, ରକ୍ତ ନଳୀକୁ, ରକ୍ତ ଶିରା ପ୍ରଶିରାକୁ ବି ସିଏ ଆଟାକ୍ କରେ, ଯେଉଁଥିରେ କି ବ୍ଲଡ଼ କ୍ଲଟ୍ ହେଇଯାଏ, ଯାହାଫଳରେ ଆପଣଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଜଲ୍ଦି ସେଇଟା ବଢ଼ିଯାଏ। ଯଦି ଆପଣ ଠିକ୍ ସମୟରେ ଚିକିତ୍ସା ନ ହୁଏ ନା, ଏଇଟା ଆପଣ ସଡନ୍ ଏଇସବୁ ବିମାରୀ ଦେଖାଯାଇପାରେ। ଯଦି ଭେଣ୍ଟିଲେଟରରେ ରଖିଲା ପରେ, ଯଦି ଭେଣ୍ଟିଲେଟରରେ ଆପଣ ଯଦି ବହୁତ ଡେରିରେ ରଖନ୍ତି, ତାହେଲେ ରୋଗୀର ଅଲରେଡ଼ି ଲଙ୍ଗସ୍ ଖରାପ ହେଇଯାଇଥାଏ। ସେତେବେଳେ ଆପଣ ଟ୍ରିଟମେଣ୍ଟ ଆପଣଙ୍କ ପାଖରେ ଅପସନ୍ ବି ବହୁତ କମିଯାଇଥାଏ। ସାରା ୱାର୍ଲଡରେ ଆପଣଙ୍କର ଦେଖାଯାଇଛି କି ଯେତେବେଳେ ଏଇ ଯେଉଁ କୋଭିଡ଼ ପେସେଣ୍ଟ ଗୋଟେ ଯଦି ଭେଣ୍ଟିଲେଟରରେ ରହୁଛି, ତାର ମୃତ୍ୟୁ ହାର ରହୁଛି ଆପ୍ରୋକ୍ସିମେଟଲି 40 to 50%। ଆପଣ ଇମାଜିନ୍ କରନ୍ତୁ, ସାରା ୱାର୍ଲଡରେ, ଏଇଟା ଖାଲି ଇଣ୍ଡିଆର ଡାଟା ନୁହଁ କି ଓଡ଼ିଶାର ଡାଟା ନୁହଁ। ଆପଣ ଏଇ ଯେଉଁ ଲଙ୍ଗସଟା ଯେଉଁଟା ଫାଇବ୍ରୋସିସ୍ ହେଇଯାଏ, ଆପଣ ଗୋଟେ ଲଙ୍ଗସଟା ହେଉଛି ଆପଣ ଗୋଟେ ରବର ଭଳିଆ, ଟାଣିଲେ ଝିକୁଥିବ, ପଶିଲେ ଛାଡ଼ି ଯାଉଥିବ, ଛାଡ଼ି ଯାଉଥିବ, ରବର ଭଳିଆ ଇଲାଷ୍ଟିକ୍। ଯେତେବେଳେ ଏଇଟା ଏ ଲଙ୍ଗସର ଟିସ୍ୟୁଟା ଯଦି ଆପଣ ନଡ଼ିଆ କତା ହେଇଯାଏ, ଆପଣ ନଡ଼ିଆ କତା ବୁଝିପାରୁଥିବେ, ନଡ଼ିଆ କତାଟି ଆପଣଙ୍କର ଗୋଟେ ଲାଷ୍ଟ ଟାଇଟ୍ ହେଇଯାଏ, ଆଉ ସେଇଟା ଏକ୍ସପାନ୍ସନ୍ ଆଉ ମାନେ ଫୁଲେନି କି ସଂକୋଚିତ ହୁଏନି, ଯାହାଫଳରେ ଆପଣଙ୍କର ଅକ୍ସିଜେନ୍ ଏକ୍ସଚେଞ୍ଜ
କିନ୍ତୁ ସାର୍, କୋଉଭଳି ସ୍ଥିତିରେ ଗୋଟେ ରୋଗୀର ମୃତ୍ୟୁ ହେଉଛି? ଏବେ ତ ବୟସ ଆଉ ଦେଖୁନି ସେ କରୋନା, ବହୁତ ପ୍ରକାରର ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ଏବଂ ଯୁବବର୍ଗର ପିଲାଙ୍କୁ ନେଇଯାଉଛି, କିନ୍ତୁ କୋଉ ପରିସ୍ଥିତିରେ ମୃତ୍ୟୁ ହେଉଛି? ଯେ ଡେରି କରିଦେଉଛନ୍ତି ଚିକିତ୍ସା ବା ହସ୍ପିଟାଲ ବିଳମ୍ବ ହେଉଛି ଯିବା, ସେଇଥିପାଇଁ ହେଉଛି?
ସେଇଥିପାଇଁ ହିଁ ହେଉଛି। ଆମେ ଯେଉଁଟା ଦେଖୁଛୁ, ଯେଉଁମାନେ ହସ୍ପିଟାଲର ଆଡ଼ମିସନ୍ ଯେଉଁମାନେ ଲେଟ୍ କରୁଛନ୍ତି, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆଡ଼ମିସନ୍ ଟାଇମ୍ରେ ତାର ଅକ୍ସିଜେନ୍ ଷ୍ଟାଟସ୍ କ'ଣ ଅଛି, ସେଇଟା ହେଉଛି ସବୁଠୁ ଏବେ ମୁଖ୍ୟ କାରଣ। ଯଦି ସେ ହସ୍ପିଟାଲରେ ପହଞ୍ଚି ଯାଉଛି ଭଲ ଅବସ୍ଥାରେ, ତାହେଲେ ଆମେ ତାଙ୍କୁ ବଞ୍ଚେଇକିରି ଆମେ ଛାଡ଼ିପାରିବାକୁ ଚେଷ୍ଟା, ମାନେ ବହୁତ ଚାନ୍ସେସ୍ ଆମ ପାଖରେ ରହୁଛି। ଆଉ ଯଦି ଗୋଟେ ରୋଗୀଟି ଆସିଲା ବେଳକୁ ହିଁ ସେ ଭାବନ୍ତୁ ଭେଣ୍ଟିଲେଟରରେ ଥାଉଛି, ଆସିଲା ବେଳକୁ ହିଁ ତାକୁ ହାଇ ଫ୍ଲୋ ଅକ୍ସିଜେନ୍ ଦରକାର ପଡ଼ୁଛି, 30-40 ଲିଟର ଅକ୍ସିଜେନ୍ ଦରକାର ପଡ଼ୁଛି, ସେଇ ସମୟରେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଦୁଇ ଦିନ ପରେ ତାକୁ ଆମ ଭେଣ୍ଟିଲେଟର ରଖିବାକୁ ପଡ଼ୁଛି। କାହିଁକି ଅଲରେଡ଼ି ଆମର ଯେଉଁ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି ଗୋଟେ ଟାଇମ୍ ଥାଏ, ଗୋଲ୍ଡେନ୍ ଟାଇମ୍ ଥାଏ, ସେ ଟାଇମ୍ଟା ଆମେ ଯଦି ଲୁଜ୍ କରୁଛୁ, ସେଇ ସମୟରେ ଆମେ ଗୋଲ୍ଡେନ୍ ଟାଇମ୍ଟା ଯେତେବେଳେ ହରଉଛୁ, ତାପରେ ଆମେ ମୁଣ୍ଡ ବାଡ଼େଇଲେ ଆମେ ବହୁତ କିଛି ତାକୁ ଆମେ ସାହାଯ୍ୟ କରିପାରୁନା। ଆପଣ ମୁଁ କହିଲି ଗୋଟେ ଅକ୍ସିଜେନ୍ ଆପଣ ଲଙ୍ଗସଟା ଯଦି ଅଲରେଡ଼ି 70% ଡ୍ୟାମେଜ୍ ହେଇଯାଇଥାଉଛି, ସେତେବେଳେ ଆପଣ କ'ଣ କରିପାରିବେ? ଆପଣ ତାକୁ ଭେଣ୍ଟିଲେଟର ରଖିବେ। ଭେଣ୍ଟିଲେଟର ରଖିକିରି କେତେ ଦିନ ରଖିପାରିବେ ତାକୁ? ବହୁତ ଦିନ ଧରି ଯେଉଁ ଲଙ୍ଗସଟା ଟାଇଟ୍ ହେଇଥାଉଛି, ଯେଉଁଟା ଫାଇବ୍ରୋସିସ୍ ହେଇଥାଉଛି, ସେଇଟାକୁ ପୁଣି ରିକଭର କରିବାକୁ ବହୁତ ଟାଇମ୍ ଲାଗେ। ଯେମିତି ଆପଣ ପ୍ରୋମୋରେ କହୁଥିଲେ, ଏଥର ବହୁତ ଦିନ ଧରି ଲୋକମାନେ ଆଇସିୟୁରେ ରହୁଛନ୍ତି, ବହୁତ ଦିନ ଧରିକିରି ଭେଣ୍ଟିଲେଟର ରହୁଛନ୍ତି। ସେଇଥିପାଇଁ ଆପଣ ଲଙ୍ଗସଟା ଯେତେବେଳେ ଫାଇବ୍ରୋସିସ୍ ହେଇଯାଏ ବା ନଡ଼ିଆ କତା ଭଳି ଗୋଟେ ଲଙ୍ଗସଟା ହେଇଯାଏ, ସେତେବେଳେ ପୁଣି ଆପଣ ରବର ହେବାକୁ, ପ୍ଲାଷ୍ଟିକ ରବର ହେବାକୁ ସେଇଟା ବହୁତ ଟାଇମ୍ ଲାଗେ।
ପୂର୍ବଥର ବି ଏତେ ଅଧିକ ଦିନ ରହୁଥିଲେ କି ରୋଗୀମାନେ? ଆମେ ଦେଖୁଛେ ଯେ 21 ଦିନ, 25 ଦିନ, 30 ଦିନ ପର୍ଯ୍ୟନ୍ତ ଲୋକମାନେ ରହୁଛନ୍ତି ମେଡିକାଲରେ। ପୂର୍ବଥର ଆମେ ଦେଖିଛେ ଯେ 4-5 ଦିନ, 6 ଦିନ, 7 ଦିନ ଭିତରେ ଭଲ ବି ହେଇଯାଉଥିଲେ। ତ କ'ଣ ଘଟୁଛି ପ୍ରକୃତରେ? ସେଇ ଲଙ୍ଗସ ପାଇଁ ନା ଆଉ କିଛି କାରଣ? ଜ୍ୱର ବି ସାର୍ ଛାଡୁନି, ଅନେକ ଦିନ ଧରି ଜ୍ୱର ବି ରହୁଛି।
ପୂର୍ବଥର ବି ସେମାନେ, ନା, ପୂର୍ବଥର ବି ସେମାନେ ଲୋକମାନେ ବହୁତ ଦିନ ଧରିକିରି, ନା, ପୂର୍ବଥର ବି ଲୋକମାନେ ଭେଣ୍ଟିଲେଟରରେ ରହୁଥିଲେ, ବହୁତ ଦିନ ଧରି ରହୁଥିଲେ। ହଁ, ଏଥର ବି ଲୋକମାନେ ବହୁତ ଦିନ ଧରି ରହୁଛନ୍ତି ଯେ କେତେ ଲୋକମାନଙ୍କର ତାହିଁରୁ କେତେ ଜଣଙ୍କର ସଡନ୍ ଆରେଷ୍ଟ ହେଉଛି, ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଉଛି। ଦେଖାଯାଉଛି ଏଥିରେ ବ୍ଲଡ଼ କ୍ଲଟିଂ ବହୁତ ଜଲ୍ଦି ରହୁଛି। ତେଣୁ ଏଇ ଏପିସୋଡ଼ରେ ହୁଏତ ଆପଣଙ୍କର ଡିଫରେଣ୍ଟ ଭାଇରସ୍ ଷ୍ଟ୍ରେନ୍, ଯେଉଁଟାକି ମୁଁ ନିଶ୍ଚୟ ଆଉଥରେ ଦୋହରାଇବି କି ଆମର ଭାଇରସ୍ ଷ୍ଟ୍ରେନ୍ ସର୍ଭେ ଯେଉଁଟା ହେଉଛି, ସେଇଟା ଆମକୁ ଆଇସୋଲେଟ୍ କରିବାକୁ ପଡ଼ିବ। ଯେଉଁ ରୋଗୀମାନଙ୍କର ଜଲ୍ଦି ମୃତ୍ୟୁହାର ହେଉଛି, ତାହେଲେ ସେଇମାନଙ୍କର କେଉଁ ପ୍ରକାର ଭାଇରସ୍ ଷ୍ଟ୍ରେନ୍ ରହୁଛି? କାହିଁକି ଗୋଟେ ଭାଇରସ୍ ଷ୍ଟ୍ରେନ୍ ଅଛି ଯେଉଁଟାକି ମୋର୍ ଡେଞ୍ଜରିୟସ୍, ମୋର୍ ଆପଣଙ୍କର ବ୍ଲଡ଼ ଭେସେଲକୁ ସେଇଟା ବହୁତ ଜଲ୍ଦି ଆଟାକ୍ କରେ, ଯାହାଫଳରେ ସଡନ୍ ଆରେଷ୍ଟ ହେଉଛି। ଆଉ ଯେତେବେଳେ ୟଙ୍ଗ ଲୋକ, ଆପଣ ଭାବନ୍ତୁ ଗୋଟେ ୟଙ୍ଗ ଲୋକ ଆଉ ଓଲ୍ଡ ଲୋକ ଯଦି ଗୋଟେ ଆମେ ଭେଣ୍ଟିଲେଟର ରଖୁ, ଅବଭିୟସଲି ୟଙ୍ଗ ଲୋକଟା ବହୁତ ଜଲ୍ଦି ଫାଇଟ୍ କରେ, ବହୁତ ସମୟ ଧରି ସେ ଫାଇଟ୍ ରଖେ। ତେଣୁ ତାକୁ ବହୁତ ଦିନ ଧରିକି ଆମକୁ ଭେଣ୍ଟିଲେଟରରେ ସେ ଟାଣିକି ନିଏ। ତେଣୁ ଏଥର ଆପଣ ସେକେଣ୍ଡ ଟାଇମ୍ ଏପିସୋଡ଼ଟା ଯେଉଁଟା ଆପଣ ପ୍ରାୟତଃ ସେଇଟା ୟଙ୍ଗ ଲୋକକୁ ଏଫେକ୍ଟ କରୁଛି। କାହିଁକି ଓଲ୍ଡ ଲୋକମାନେ ସେମାନେ ଭ୍ୟାକ୍ସିନେସନ୍ ହେଇସାରିଛି, ପ୍ରାୟ 45 ପରେ ତାଙ୍କର ଭ୍ୟାକ୍ସିନେସନ୍ ହେଇସାରିଛି। ଯେଉଁମାନେ ଭ୍ୟାକ୍ସିନେସନ୍ ହେଇନାହାନ୍ତି, ପ୍ରାୟ 18 ଟୁ 45, ଯେଉଁମାନେ ଅଦା ଫାର୍ଷ୍ଟ ଡୋଜ୍ ନେଇଛନ୍ତି କିମ୍ବା ଫୁଲ୍ ଡୋଜ୍ ନେଇନାହାନ୍ତି କିମ୍ବା କୌଣସି ଡୋଜ୍ ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ରୋଗର ସିରିୟସନେସଟା ବହୁତ
ଠିକ ଅଛି। କିନ୍ତୁ ସାର୍, ଡାକ୍ତର ପାତ୍ର, ଯେ ବୃଦ୍ଧ ବୃଦ୍ଧା ଭଲ ହେଇକି ଆସୁଛନ୍ତି, ଆମେ ଦେଖୁଛେ ଖବରକାଗଜରେ, ଟେଲିଭିଜନରେ ସମସ୍ତେ ଦେଖୁଛନ୍ତି, କିନ୍ତୁ ଗୋଟେ ଯୁବକଟେ ମୃତ୍ୟୁ ହେଇଯାଉଛି, ଏ କଥା ସମସ୍ତଙ୍କୁ ଆଚମ୍ବିତ କରୁଛି। କିଛି ରୋଗ ନଥାଇକି ମୃତ୍ୟୁ ହେଇଯାଉଛି, କ'ଣ ପ୍ରକୃତରେ ଭୟଭୀତ ହେଇଯାଉଛନ୍ତି ଯୁବବର୍ଗ ନା କ'ଣ ପ୍ରକୃତରେ ଘଟୁଛି?
ଦେଖନ୍ତୁ, ଏଇ କୋଭିଡ଼ ଗୋଟେ ହେଉଛି ରୋଗ ଯେଉଁଟାକି ପ୍ରାଇମେରଲି ଆପଣଙ୍କର ମୁଖ୍ୟତଃ ସେଇଟା ଆପଣଙ୍କର ଲଙ୍ଗସକୁ ସେଇଟା ଆଟାକ୍ କରେ। ଯେତେବେଳେ ଆପଣ, ମୁଁ ଫାଷ୍ଟରେ ହିଁ ବୁଝେଇଲି, ଯଦି ଆପଣଙ୍କର ଲଙ୍ଗସ ଠିକ୍ ହେବନି, ଲଙ୍ଗସର କାମ ହେଲା ଆପଣଙ୍କର ଅକ୍ସିଜେନ୍ ଶରୀରକୁ ଦେବ, ଭିତରେ ଯେଉଁଟା କାର୍ବନ ଡାଇଅକ୍ସାଇଡ଼ ସେଇଟା ବାହାରକୁ ଛାଡ଼ିବ। ଯଦି ଆପଣ ଲଙ୍ଗସ ଠିକ୍ ଭାବରେ ଏକ୍ସପାନ୍ସନ୍ ହେବନି, ଲଙ୍ଗସ ଯଦି ପ୍ରସାରଣ ହେବନି, ତାହେଲେ ଆପଣଙ୍କର ସେ ଗ୍ୟାସ୍ ଏକ୍ସଚେଞ୍ଜ ଠିକ୍ ହେବନି। ସେତେବେଳେ କ'ଣ ହେବ? ଆପଣ ଶରୀରରେ କାର୍ବନ ଡାଇଅକ୍ସାଇଡ଼ ବହୁତ ରହିବ, ଅକ୍ସିଜେନ୍ କମିଯାଏ। ଏଇଟା ହେଉଛି ଯେତେ ଜଲ୍ଦି ଆପଣଙ୍କର ଭାଇରସଟା ଯେତେ ଜଲ୍ଦି ଆପଣ ସ୍ପ୍ରେଡ୍ କରେ, ଆପଣଙ୍କର ନିମୋନିଆଟା ଯେତେ ଅଂଶ ଲଙ୍ଗସରେ ଏଫେକ୍ଟ କରେ, ସେତେବେଳେ ଆପଣ ସେଇଟା ମୃତ୍ୟୁ ହାର ତା'ର ବହୁତ ଅଧିକା ଦେଖାଯାଇଥାଏ। ଏଇଟା ଆପଣଙ୍କର ଏଜ୍ ବୋଲି କିଛି ନୁହଁ। ଆପଣଙ୍କର ଫାଷ୍ଟ ୱେଭ୍ରେ ଆପଣଙ୍କର ବେସିକାଲି ଓଲ୍ଡ ଏଜ୍ରେ ଏଫେକ୍ଟ ହେଉଥିଲା ଆଉ ୟଙ୍ଗ ଏଜ୍ରେ କମ୍ ହେଉଥିଲା। ଏଥର ୟଙ୍ଗ ଏଜ୍ ଏଇଥିପାଇଁ ଅଧିକା ହେଉଛି, ଓଲ୍ଡ ଏଜ୍ ହେଉନି ଏଇଥିପାଇଁ କି ଓଲ୍ଡ ଏଜ୍ ମାନେ ଭ୍ୟାକ୍ସିନେସନ୍ ହେଇଛନ୍ତି। ଯେଉଁମାନେ ଭ୍ୟାକ୍ସିନେସନ୍ ହେଇଛନ୍ତି, ଦେଖାଯାଇଛି କି ତାଙ୍କର ସିଭିଅରିଟିଟାକୁ ସିଏ ପ୍ରିଭେଣ୍ଟ କରୁଛି। ଏଇଟା ମାନୁଛି କି ଆମର ଭ୍ୟାକ୍ସିନେସନ୍ ହେଲା ପରେ ବି କୋଭିଡ଼ରେ ଶିକାରିତ ହେଉଛନ୍ତି, କୋଭିଡ଼ରେ ପୀଡ଼ିତ ହେଉଛନ୍ତି, ମାତ୍ର ତାଙ୍କର ସିଭିଅରିଟି ବହୁତ କମ୍ ରହୁଛି।
କିନ୍ତୁ ସାର୍, ହସ୍ପିଟାଲରେ ସ୍ଥିତି କ'ଣ? ଯେଉଁ କଥା ଆପଣ କହୁଛନ୍ତି ଯେ ସିଭିଅରିଟି କମ୍ ରହୁଛି, ଅନେକ ଭ୍ୟାକ୍ସିନେଟ୍ ହେଇକି ମଧ୍ୟ ମୃତ୍ୟୁ ହେଉଛି। ଆପଣମାନେ ଡାକ୍ତରମାନେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯାଇଛି, କିନ୍ତୁ ଅନେକ ଡାକ୍ତରଙ୍କର ଆ ଭିତରେ ମଧ୍ୟ ମୃତ୍ୟୁ ହେଲାଣି।
ଦେଖନ୍ତୁ, ଅନ୍ୟ ଡକ୍ଟର ଫାଷ୍ଟ ୱେଭ୍ରେ ବି ମୃତ୍ୟୁ ହେଇଥିଲେ, ବହୁତ କମ୍ ଲୋକ। ଆପଣଙ୍କର ଡକ୍ଟର ହଉ କି ନର୍ମାଲ ଲୋକ ହଉ, ଆମେ ଏପର୍ଯ୍ୟନ୍ତ ଯାହା ବି ଡାଟା ଦେଖିଛୁ, ଭ୍ୟାକ୍ସିନେସନରେ ନେଲା ପରେ ଦୁଇଟା ଡୋଜ୍ ନେଇକରି ଯଦି 14 ଦିନ ପରେ ଯଦି ସେ କୋଭିଡ଼ରେ ପୀଡ଼ିତ ହେଇଛନ୍ତି, ଆପଣଙ୍କର କେତେବେଳେ କହିବେ କି ଜଣେ ଗୋଟେ ଲୋକ ଫୁଲ୍ ଭ୍ୟାକ୍ସିନେଟେଡ୍ ଜାଣିଛନ୍ତି? ଯେତେବେଳେ ଯଦି ଗୋଟେ ଲୋକ ଦୁଇଟା ଭ୍ୟାକ୍ସିନ୍ ଡୋଜ୍ ନେଇଛି, ତାପରେ 14 ଦିନ କ୍ରସ୍ କରିଛି, ତାପରେ ଯଦି ତାର କୋଭିଡ଼ ପଜିଟିଭ୍ ଅଛି, ତାହେଲେ ଆପଣ ଭ୍ୟାକ୍ସିନେସନଟାକୁ ଦୋଷ ଦେବେ। ଯଦି ଗୋଟେ ଲୋକ ଦୁଇଟା ଡୋଜ୍ ନେଇଛି, ତାର 2 ଦିନ ପରେ ଯଦି କୋଭିଡ଼ରେ ଆକ୍ରାନ୍ତିତ ହେଇଛି, ତାହେଲେ ଆମେ ତାକୁ କହିପାରିବିନି କି ସେ ଭ୍ୟାକ୍ସିନଟା ତାକୁ ପ୍ରୋଟେକ୍ଟ କରିବ ବୋଲି। ତେଣୁ ଆପଣଙ୍କର ଫୁଲ୍ କୋର୍ସଟା ନେବାକୁ ପଡ଼ିବ କି ଦୁଇଟା ଭ୍ୟାକ୍ସିନ୍ ନେଲା ପରେ ଯଦି 14 ଦିନ ପରେ ଯଦି ସେ କୋଭିଡ଼ରେ ଆକ୍ରାନ୍ତିତ ହେଇଛି, ତାହେଲେ ଆମେ ଭାବିବା କି ଏଇ ଭ୍ୟାକ୍ସିନଟା କାମ କରୁଛି କି କାମ କରୁନି। ହେଲେ ବହୁତ କମ୍ ଯାହା ଡାଟା ଅଛି, ୱାର୍ଲଡର ଡାଟା ଅଛି, ଭ୍ୟାକ୍ସିନ୍ ନେଲା ପରେ ଆରାଉଣ୍ଡ 90% ସେ ସିଭିଅରିଟି ସେଇଟା କମାଏ, 90% ସିଭିଅରିଟି କମାଏ। ଯାହାର ବି ସିମ୍ପଟମ୍ ରୁହେ, ମାଇଲ୍ଡ ଟୁ ମୋଡରେଟ୍ ସିମ୍ପଟମ୍ ରୁହେ, ତେଣୁ ସେମାନଙ୍କର ମୃତ୍ୟୁହାର ବହୁତ କମ୍। ଏଇଟା ପୁରା ଲିଟରେଚର ଷ୍ଟଡି ବି ଅଛି, ରିସର୍ଚ୍ଚ ଷ୍ଟଡି ବି ଅଛି। ଏଇଟାକୁ ଆମେ କାଟିପାରିବା ନାହିଁ। ହଁ, ଏତିକି କହିପାରିବା କେଉଁ ଭ୍ୟାକ୍ସିନ୍ କେତିକି କାମ କରୁଛି, କାହାର ଏଫିକେସି କମ୍, କାହାର ଏଫିକେସି ବହୁତ ଅଧିକା ରହୁଛି।
ଓକେ, କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଯଦି ଚିକିତ୍ସା ପଦ୍ଧତିକୁ ଆପଣ ଦେଖିବେ, ଅନେକ କିଛି ଔଷଧକୁ ମଧ୍ୟ ମନା କରାଯାଉଛି, ଅନେକ କିଛି ଔଷଧ ଆଡ଼୍ ହେଉଛି ବା ଅତ୍ୟଧିକ ଭାବରେ ଷ୍ଟେରଏଡ୍ ମଧ୍ୟ ଦିଆଯାଉଛି। ତ କ'ଣ ଚିକିତ୍ସା ପଦ୍ଧତିକୁ କେମିତି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି? କ'ଣ ବିହେଭିୟର ବର୍ତ୍ତମାନ ସମୟରେ ରହୁଛି ଯଦି ଆମେ ଦେଖିବା ରୋଗୀ ପ୍ରତି?
ଏଇଟା ହେଉଛି ସବୁଠୁ ମୁଖ୍ୟ କଥା ଆପଣ ଯେଉଁଟା ଏବେ ଉଠେଇଲେ, ଯେଉଁଟା ଫାର୍ଷ୍ଟ ୱେଭ୍ରେ ଆମର ସେକେଣ୍ଡ ୱେଭ୍ରେ କ'ଣ ଡିଫରେନ୍ସ ରହୁଛି ଚିକିତ୍ସା ପଦ୍ଧତିରେ। ତା ମାନେ ଫାର୍ଷ୍ଟ ୱେଭ୍ରେ ଆପଣ ଦେଖନ୍ତୁ, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବହୁତ ମାର୍କେଟକୁ ଆସିଥିଲା। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଲୋକେ ମାନେ ବହୁତ ଘରେ ଘରେ ଲୋକେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇଲେ ଆଉ ମାର୍କେଟରେ ବି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମିଳିଲାନି। ତାପରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଫେଲିୟର ଆସିଲା, ଯାହାଫଳରେ ସେକେଣ୍ଡ ୱେଭ୍ରେ ବହୁତ ବହୁତ କମ୍ ମାତ୍ରାରେ କିମ୍ବା କୌଣସି ମାତ୍ରାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏତେ ବ୍ୟବହାର ହେଲା ନାହିଁ, ଯେତେବେଳେ WHO ସେ ମନା କଲା କି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବ୍ୟବହାର କରିବୁ ନାହିଁ। ସେକେଣ୍ଡ ୱେଭ୍ରେ ଆପଣ ଯେଉଁ କହୁଛନ୍ତି କି ଷ୍ଟିରଏଡ଼ ମାତ୍ରା, ଯଦି ଫାର୍ଷ୍ଟ ୱେଭ୍ରେ ଲୋକମାନେ ଦେଖିଲେ କି ଯେ ଆପଣ ଯେଉଁମାନେ ଷ୍ଟିରଏଡ଼ ଖାଇଛନ୍ତି ସେମାନେ ଭଲ ହେଇଯାଇଛନ୍ତି, ହେଲେ ସେକେଣ୍ଡ ୱେଭ୍ରେ ଆପଣ ଦେଖନ୍ତୁ ଷ୍ଟିରଏଡ଼ ଲୋକମାନେ ବେଶୀ ଡରିକିରି ବ୍ୟବହାର କଲେ। କାହିଁକି ଏଇ ରୋଗଟା ଦେଖାଯାଇଛି ଗୋଟେ ଗୋଟେ ଫ୍ୟାମିଲିକୁ ଧୂଳିସାତ କରିଦେଉଛି, ଗୋଟେ ଗୋଟେ ଫ୍ୟାମିଲିକୁ ତାଙ୍କର ହୋଲ୍ ଫ୍ୟାମିଲିରେ ହୋଲ୍ ଫ୍ୟାମିଲି ମେମ୍ବର ପୁରା ହସ୍ପିଟାଲ ହେଇଛନ୍ତି। ସେମାନେ ଡରିକିରି ଯଦି ଗୋଟେ ଆପଣଙ୍କର କୋଭିଡ଼ ପଜିଟିଭ୍ ବାହାରୁଛି, ସେମାନେ ଡରିକିରି ଆମେ ଷ୍ଟିରଏଡ଼ ଖାଇଦେଉଛୁ, ତା ମାନେ ସେମାନେ ଭାବୁଛନ୍ତି କି ଆମେ ଷ୍ଟିରଏଡ଼ ଖାଇଲେ ଆମ ରୋଗଟା ଜଲ୍ଦି ଭଲ ହେଇଯିବ। ସେଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଆପଣଙ୍କର ଷ୍ଟିରଏଡ଼ଟା ହେଉଛି ଗୋଟେ ଇମ୍ୟୁନ୍ ସପ୍ରେସନ୍, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ସେ କମେଇ ଦିଏ। ତେଣୁ ଏଇ ଷ୍ଟିରଏଡ଼ଟା କେତେବେଳେ ଖାଇବା ଦରକାର? ଯଦି ଆପଣଙ୍କର ରୋଗରେ ପୀଡ଼ିତ ଅଛନ୍ତି, 7 ଦିନ କ୍ରସ୍ କରିଯାଇଛି, ଯଦି ତାପରେ ଯଦି ଆପଣଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଆସୁଛି କିମ୍ବା ଆପଣଙ୍କର ବଡ଼ିରେ CRP ଅଧିକା ରହୁଛି, ତାପରେ ଆପଣ ଷ୍ଟିରଏଡ଼ ଖାଇବା ଦରକାର। ଏଇ ଷ୍ଟିରଏଡ଼ ପ୍ରଥମ 5ରୁ 7 ଦିନ ଭିତରେ ଖାଇବା ଅନୁଚିତ। କାହିଁକି? 5ରୁ 7 ଦିନ ହେଉଛି ଆପଣଙ୍କର ଭାଇରସ୍ ରେପ୍ଲିକେସନ୍।
ସାର୍, ଏହାଦ୍ୱାରା ମଧ୍ୟ ଆମର ଇମ୍ୟୁନିଟି ଯେତେବେଳେ କମୁଛି, ବ୍ଲାକ୍ ଫଙ୍ଗସଠୁ ଆରମ୍ଭ କରି ଫଙ୍ଗାଲ ଇନଫେକ୍ସନ୍ ଆମେ ଦେଖୁଛେ, ପରବର୍ତ୍ତୀ ସମୟରେ ଡାଇବେଟିସ୍ ମଧ୍ୟ ବଢ଼ୁଛି, ଇନ୍ସୁଲିନ୍ ନେଉଛନ୍ତି ଲୋକମାନେ, ଯେଉଁମାନଙ୍କର ଡାଇବେଟିସ୍ ନାହିଁ ମଧ୍ୟ ଏଭଳି କିଛି ତିଆରି ହେଉଛି।
ଏଥର ଏଇ ଏପିସୋଡରେ ଲୋକମାନେ କ'ଣ କରୁଛନ୍ତି, ବହୁତ ହୋମ ମେଡିକେସନ କରୁଛନ୍ତି। ବହୁତ ହୋମ ମେଡିକେସନ ଖାଇକିରି ମାନେ ଆମେ ଇନଫେକ୍ସନର ବେଶୀ ସେକେଣ୍ଡାରୀ ଇନଫେକ୍ସନରେ ଆମେ ବହୁତ ରୋଗୀମାନଙ୍କୁ ହରଉଛୁ। ଆମେ ଭାବିପାରିବେନି, ବହୁତ ରୋଗୀ ଇନଫେକ୍ସନରେ ଆସୁଛନ୍ତି, କୋଭିଡ ଯୋଗୁଁ ନୁହଁ, ଅଲଗା ଇନଫେକ୍ସନ, ଅଲଗା ବ୍ୟାକ୍ଟେରିଆଲ ଇନଫେକ୍ସନ ଯୋଉଟା କି ମଲ୍ଟି ଡ୍ରଗ ରେଜିଷ୍ଟାନ୍ସ କିମ୍ବା ବ୍ଲାକ୍ ଫଙ୍ଗସ ହେଲା। ବ୍ଲାକ୍ ଫଙ୍ଗସ ଫାର୍ଷ୍ଟ ୱେଭରେ ନଥିଲା, ସେକେଣ୍ଡ ୱେଭରେ ଲୋକମାନେ ଘରେ ଘରେ ଷ୍ଟିରଏଡ ଖାଉଛନ୍ତି, ଯଦି ପଜିଟିଭ ଆସିଲା ସେମାନେ ଷ୍ଟିରଏଡ ଖାଉଛନ୍ତି। ସେଇଟା ଗୋଟେ ଆପଣ ଆୱାରନେସ୍ ଦରକାର କି ପ୍ରକୃତ ଆପଣ ଗୋଟେ ଯିଏ ଚିକିତ୍ସକ କରୁଛନ୍ତି ତାଙ୍କର ଉପଯୁକ୍ତ ଚିକିତ୍ସା ମାଧ୍ୟମରେ ଚିକିତ୍ସା କରନ୍ତୁ। ଆମର ଓଭର the counter ସବୁ ମେଡିସିନ ମିଳିଯାଉଛି। ଆପଣ ବାହାର ଷ୍ଟେଟରେ, ଆପଣ UK ହେଲା, USA ହେଲା, ସେଇଠି ଓଭର the counter କୌଣସି ମେଡିସିନ ଆପଣ ନେଇପାରିବେନି। ଆପଣ ଜାଣିଛନ୍ତି ଇଣ୍ଡିଆରେ କଣ, ଆପଣ ଯାହା ବି ମେଡିସିନ ମାଗିଲେ ଯାଇକି ଓଭର the counter ହେଲେ ଆପଣ ରୋଗ ମେଡିସିନ କିଣି ଦଉଛନ୍ତି, ଯାହାଫଳରେ ମାନେ ଅପବ୍ୟବହାର ବହୁତ ହଉଛି, ଅପବ୍ୟବହାର ବହୁତ ଘଟୁଛି। ଆଉ ଯୋଉ ଡର ଭୟଟା ଯୋଉଟା ଆସୁଛି କି ମୋର ପଜିଟିଭ ହେଲା ମାନେ ମତେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡିବ କିମ୍ବା ମୋର ରୋଗ ସିରିୟସ ହେବ, ସେଇଟା ନୁହଁ।
କିନ୍ତୁ ସାର୍, କୋଉ ମେଡିସିନ ଏଥର ଭଲ କାମ ହେଉଛି? ବା ଆରଥରକ ଆମେ ଦେଖିଥିଲେ ରେମଡେସିଭିର କାମ ହେଉଥିଲା, ଫାବିଫ୍ଲୁକୁ ନେଇକି କାମ ମଧ୍ୟ ହେଉଥିଲା, ଏଥର ବେଶୀ କୋଉ ମେଡିସିନକୁ ନେଇକି କାମ ହେଉଛି?
ଦେଖନ୍ତୁ, ରେମଡେସିଭିର ଏବେ ବି ଆମର ଅଲ୍ ଓଭର ଇଣ୍ଡିଆରେ ୟୁଜ୍ ହଉଛି। ରେମଡେସିଭିର ଏବେ ବି ସଫଳତା ଅଛି, ଫାବିଫ୍ଲୁର ଏତେ ସଫଳତା ନାହିଁ। ଫାବିଫ୍ଲୁ ତ କୌଣସି ICMR guideline ହେଲା କିମ୍ବା WHO guideline ହେଲା, ସେମାନେ କେବେ ବି ଆପଣଙ୍କର ଫାବିଫ୍ଲୁ ବିଷୟରେ କହିନଥିଲେ। ରେମଡେସିଭିର ଏବେ ଆମର ଯେତେବେଳେ ଗୋଟେ ଲୋକଟି ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଛି, ମଡରେଟ ଡିଜିଜରେ ଆମେ ସେଟା ରେମଡେସିଭିର ନିଶ୍ଚୟ ଦଉଛୁ ରୋଗୀମାନଙ୍କୁ, ତାର ଏଫେକ୍ଟ ବି ଭଲ ରହୁଛି ରୋଗୀମାନଙ୍କର। ରହିଲା କି ଆପଣ ରେମଡେସିଭିର କେତେବେଳେ ଦଉଛନ୍ତି? ଯଦି ରେମଡେସିଭିର ପ୍ରଥମ 10 ଦିନ ଭିତରେ ଦଉଛନ୍ତି ତାହେଲେ ସେଇଟା ଆପଣଙ୍କର କାମ ଦବ। ଯଦି ଜଣେ ରୋଗୀଟି ଭେଣ୍ଟିଲେଟର ରହିଲା ତାହେଲେ ସେତେବେଳେ ଆପଣ ରେମଡେସିଭିର ଦେଲେ କାମ ଦବ ନାହିଁ। ରେମଡେସିଭିର ହଉଛି ପ୍ରଥମ 7ରୁ 10 ଦିନ ଭିତରେ ଆପଣ ରେମଡେସିଭିର ଦେବା ଦରକାର, ଯାହାର ଆଣ୍ଟିଭାଇରାଲ ଏଫିକେସି ଅଧିକା ରହୁଛି। ତା ଛଡା ଆଉ କଣ ନୂଆ ମେଡିସିନ ଆମେ ବ୍ୟବହାର କରୁଛୁ ଯୋଉଟା ଫାର୍ଷ୍ଟ ୱେଭରେ ଆମେ ବ୍ୟବହାର କରୁନଥିଲୁ? ଗୋଟେ ରହିଲା ଆପଣଙ୍କର ବାରିସିଟିନିବ ଆଉ ଟୋଫାସିଟିନିବ। ଏଇଟା ହଉଛି ଜ୍ୟାକ୍ କାଇନେଜ ଇନହିବିଟର, ଯୋଉଟା କି ଏବେ ଆପଣଙ୍କର New England Journal of Medicine, ଯୋଉଟା ଆମର ସବୁଠୁ ଟପ୍ ମୋଷ୍ଟ ମେଡିକାଲ ଜର୍ନାଲ, ଯୋଉଟା ଆମେ କହୁ New England Journal of Medicine, ସେଇଥିରେ ଯେତେବେଳେ ଗୋଟେ ଟ୍ରାଏଲ ଆସିଲା କି ବାରିସିଟିନିବ ସହିତ ରେମଡେସିଭିର ଯେତେବେଳେ ଦିଆଯାଉଛି ରୋଗୀର ସିଭିଅରିଟି କମି ଯାଉଛି। ତେଣୁ ଏଇ ସେକେଣ୍ଡ ୱେଭରେ ଆମର ନୂଆ ମେଡିସିନ ଯୋଉଟା ୟୁଜ କରୁଛୁ ଗୋଟେ ଜ୍ୟାକ୍ କାଇନେଜ ଇନହିବିଟର, ତା ନାଁ ହେଲା ବାରିସିଟିନିବ। ସେଇଟା ଯୋଉଟା କି ଆମର ଫାର୍ଷ୍ଟ ୱେଭରେ ସେତେବେଳକୁ ସେଇ ରିସର୍ଚ୍ଚ ପେପର ଆସିନଥିଲା। ତେଣୁ ଏଇଟା ଗୋଟେ ଡିଫରେନ୍ସ, ମେଜର ଡିଫରେନ୍ସ ରହୁଛି। ସେଇଟା ଆମର ଏକ୍ସପିରିଏନ୍ସ ବି ରହୁଛି, ଗୁଡାଏ ଡକ୍ଟର ଆମର ମୋର ନିଜର ଏକ୍ସପିରିଏନ୍ସ ବି ରହୁଛି, ଯେତେବେଳେ ଆମର ଷ୍ଟିରଏଡ ସହିତ ଆମେ ଯଦି ଯେତେ ଜଲ୍ଦି ଆମେ ଏଇଟା ଦଉଛେ ରେମଡେସିଭିର ସହିତ ବାରିସିଟିନିବ କିମ୍ବା ଟୋଫାସିଟିନିବ, ରୋଗୀଟାର ରେସ୍ପନ୍ସ ନିଶ୍ଚୟ ଭଲ ରହୁଛି।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଏ ତମାମ ବିଶ୍ଳେଷଣ ଏବଂ ଲୋକମାନଙ୍କୁ ଏ ସମ୍ପର୍କରେ ଜଣାଇଲେ ଆପଣ। ଡାକ୍ତର ପ୍ରଦୀପ ପାତ୍ର ଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଶା କରୁଛି ଯେ ଆପଣମାନଙ୍କ ଭିତରେ ଯେଉଁ ପ୍ରଶ୍ନଗୁଡ଼ିକ ଥିଲା ମୁଁ ଡାକ୍ତରଙ୍କୁ ପଚାରି ପାରିଛି ଏବଂ ଡାକ୍ତର ମଧ୍ୟ ତାର ଉତ୍ତର ରଖିଲେ। ଆପଣ ମଧ୍ୟ ଏ କଥାକୁ ଜାଣିଲେ ଯେ କ'ଣ ପ୍ରକୃତରେ ଘଟୁଛି ହସ୍ପିଟାଲ ଭିତରେ, କାହିଁକିନା ଏ ଡାକ୍ତରମାନେ ବା ଡାକ୍ତର ପ୍ରଦୀପ ପାତ୍ର ସିଧାସଳଖ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି କୋଭିଡ ହସ୍ପିଟାଲରେ। ତେଣୁ ତାଙ୍କ ବୟାନ ଅନେକ ଗୁରୁତ୍ୱ ରଖେ ଯେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କ'ଣ ଘଟୁଛି ଗୋଟେ ରୋଗୀ ସହିତ, କେଉଁଭଳି ପରିସ୍ଥିତିରେ ସେ ଆସୁଛି, କିଏ ସୁସ୍ଥ ହୋଇକି ଫେରୁଛି, କାହାର ଜୀବନ ଯାଉଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।